ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା। ମୃତ ଦୁଷ୍ମନ୍ତଙ୍କ ମାଙ୍କ ଅଭିଯୋଗ ଆଧାରରେ ହେଉଛି ତଦନ୍ତ। ମଙ୍ଗଳାବାଗ ଥାନାକୁ ମାମଲା ହସ୍ତାନ୍ତର ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଘଟଣା କମିଶନରେଟ୍ ପୋଲିସ ଅଞ୍ଚଳରେ ଘଟିଛି। ଦୁଷ୍ମନ୍ତଙ୍କ ମା କରିଥିବା ଏଫଆଇଆର୍ ଅନୁଯାୟୀ ତଦନ୍ତ ଚାଲିଥିବା ପୋଲିସ କମିଶନର କହିଛନ୍ତି। ଦୁଷ୍ମନ୍ତଙ୍କ ମା ପ୍ରଶ୍ନ କରିଥିଲେ, ପୁଅକୁ କାହିଁକି ଆଉ କିଏ ମେଡିକାଲରୁ ଡାକିନେଲା? ସମୟ ସାପେକ୍ଷ ଥିଲା ଚିକିତ୍ସା, ସରକାରୀ ସହାୟତା ବି ମିଳିଥିଲା। ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଲା? ଅସୁସ୍ଥ ପୁଅ ମନରେ କିଏ ଭରିଲା ଆତ୍ମହତ୍ୟାର ବିଷ? ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୁଷ୍ମନ୍ତଙ୍କ ପରିବାର।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ, ସେଇ ଅନୁସାରେ ଆକ୍ସନ୍, ଯଦି ଜରୁରୀ ଆକ୍ସନ୍ ନିଆହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯାହା ପୋଲିସ କମିଶନର କହିଛନ୍ତି କି ଦୁଷ୍ମନ୍ତଙ୍କ ମାଙ୍କ ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କରି ଏବେ ତଦନ୍ତ ଚାଲିଛି, ଏବେ ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ତାଙ୍କ ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ମେଡିକାଲରୁ ନେଲେ କେମିତି, ତାଙ୍କୁ ବିଷ ଆଣି ଦେଲା କିଏ? ଏସବୁ ପ୍ରଶ୍ନ ଘେର ଭିତରେ ତାଙ୍କର ମୃତ୍ୟୁ ରହିଛି। କେମିତି ଦେଖୁଛନ୍ତି ଏ ତଦନ୍ତକୁ?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୁଷ୍ମନ୍ତଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ତାଙ୍କର ମୃତ୍ୟୁ ପଛରେ ନିହାତି ଭାବେ କାହାର ନା କାହାର ହାତ ଅଛି, ଯାହାକି କେବଳ ସାଧାରଣ ଲୋକ ନୁହନ୍ତି, ଦୁଷ୍ମନ୍ତଙ୍କର ମା ପରିବାର ଲୋକ, ତାଙ୍କ ମା ମଧ୍ୟ ସନ୍ଦେହ କରିଛନ୍ତି, ଯାହାକୁ ସେ ସନ୍ଦେହକୁ ଆଧାର କରି ସେ ଜଗତସିଂହପୁର କୁଜଙ୍ଗ ଥାନାରେ ମଧ୍ୟ ଯୋଉ ଏତଲା ଦେଇଥିଲେ, ସେ ଏତଲାକୁ ପୋଲିସ ରେଜିଷ୍ଟ୍ରି କରିଛି। ରେଜିଷ୍ଟ୍ରି କରିବା ପରେ ଯେହେତୁ ଘଟଣା ଘଟିଛି କଟକରେ, ତ ସେଥିପାଇଁ କଟକରେ ମଧ୍ୟ କଟକକୁ ଟ୍ରାନ୍ସଫର ହେଇଛି। ଏଇ ଯୋଉ ଦୁଷ୍ମନ୍ତଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ମାମଲାକୁ କଟକ ମଙ୍ଗଳାବାଗ ଥାନାକୁ ଦିଆଯାଇଛି, ଯାହାକି ଆଜି ସ୍ପଷ୍ଟ ମଧ୍ୟ କହିଛନ୍ତି କମିଶନର ପୋଲିସ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କହିଛନ୍ତି ଯେ ଯେହେତୁ ଘଟଣା ଘଟିଥିଲା କଟକରେ, ସେଥିପାଇଁ ମଙ୍ଗଳାବାଗ ଥାନାକୁ ଏଇ ମାମଲା ଟ୍ରାନ୍ସଫର ହେଇଛି ଏବଂ ମାଙ୍କର ଯୋଉ ଲିଖିତ ଏଫଆଇଆର ଅଛି, ଏଫଆଇଆର ର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଯୋଉଠି ଆବଶ୍ୟକ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯୋଉ ବିଷୟ ପ୍ରତ୍ୟେକ ଧାଡ଼ିରେ ସେ ଯୋଉ ଲେଖିଛନ୍ତି, ଦୁଷ୍ମନ୍ତଙ୍କୁ କିଏ ଡାକି ନେଇଥିଲା ଏବଂ କୋଉଭଳି ପରିସ୍ଥିତିରେ ତାଙ୍କ ହାତ କଟାଗଲା, କୋଉଭଳି ପରିସ୍ଥିତିରେ ସେ ତାଙ୍କୁ ବିଷପାନ କରାଯାଇଥିଲା, ସେ ଖାଇଥିଲେ ଅଥବା ତାଙ୍କୁ କିଏ ଦେଇଥିଲା, ଏ ସବୁ ଦିଗକୁ ନେଇକି ଯେହେତୁ ବର୍ତ୍ତମାନ ତଦନ୍ତ କରିବ କମିଶନରେଟ ପୋଲିସ କରିବ, ନିହାତି ଭାବେ ପରିବାର ବର୍ଗଙ୍କର ମଧ୍ୟ ତାଙ୍କ ମାଙ୍କର ମଧ୍ୟ ଆଶା ରହିଛି ଯେ ନିଶ୍ଚିତ ଭାବେ ତାଙ୍କ ପୁଅର ମୃତ୍ୟୁଜନିତ ତାଙ୍କୁ ଯୋଉ ନ୍ୟାୟ ପାଇଁ ସେ ଦାବି କରୁଛନ୍ତି, ସେ ନ୍ୟାୟ ମଧ୍ୟ ତାଙ୍କ ପରିବାରକୁ ମିଳିବ।
ଶକ୍ତିଧର, କିନ୍ତୁ ଏ ଘଟଣା ଉପରୁ ପରଦା ଉଠିବ କି? କାରଣ ଯେହେତୁ କମିଶନରେଟ୍ ପୋଲିସ ଅଞ୍ଚଳର ଇଏ ଘଟଣା ଘଟିଛି, ୟାକୁ କମିଶନରେଟ୍ ପୋଲିସ ଗୁରୁତର ସହ ନେଇ ତଦନ୍ତ କରି ସେ ସତ ପଦାକୁ ଆଣିବ କି?
ନିଶ୍ଚିତ ଭାବେ ଯଦିଓ କ୍ୟାମେରା ଆଗରେ ସିପି କିଛି କହିନାହାନ୍ତି, କିନ୍ତୁ କ୍ୟାମେରା ବାହାରେ ସେ ଏହା ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବେ ଏହା ପଛରେ ଯୋଉମାନଙ୍କର ବି ହାତ ରହିଛି, ଯେହେତୁ ମାଙ୍କର ସନ୍ଦେହ ରହିଛି, ତାଙ୍କ ପରିବାର ବର୍ଗଙ୍କ ସନ୍ଦେହ ରହିଛି, ଆଉ ଯେହେତୁ ସେ ଦୁଷ୍ମନ୍ତ ନିଜେ ସେ ଚାଲିବା ମଧ୍ୟ ତାଙ୍କ ପାଖରେ ସମ୍ଭବପର ନଥିଲା, ତଥାପି ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱରକୁ ଏବଂ ଏହା ପଛରେ ନିଶ୍ଚିତ ଭାବେ କାହାର ନା କାହାର ହାତ ଥିବା ସେ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ଆଉ ମାଙ୍କର ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ବାହାରିବ, ତଦନ୍ତ କରାଯିବ, ସେ ତଦନ୍ତରୁ ମଧ୍ୟ କିଛି ନିଷ୍କର୍ଷ ବାହାରିବ ଆଉ ଯାହାଫଳରେ କି କିଛି ଲୋକ ମଧ୍ୟ ଗିରଫ ହେବାର ସମ୍ଭାବନା ମଧ୍ୟ ଦୃଢ଼ୀଭୂତ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାରେ ମୃତ ଦୁଷ୍ମନ୍ତ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେଉଥିବା କମିଶନରେଟ୍ ପୋଲିସ ଏକଥା ସୂଚନା ଦେଇଛନ୍ତି।